ମୁଁ ଉଠିକି ବର୍ତ୍ତମାନ ଟିକେ ଚା ବନାଉଛି। ଆଜି ଇଚ୍ଛା ହେଲା ଟିକେ ନାଲି ଚା ପିଇବା ପାଇଁ। ଏଇଟା ଆମର ମାର୍କେଟ ଯାଇଥିଲେ, କ'ଣ ଆଣିକି ସେଠି ରଖି ସାରିଲେଣି। ଏଠି ବି ଟିଫିନ୍ ଆଣିକି ରଖିଦେଇଛନ୍ତି। ମୁଁ ଗାଧେଇଲେ ଖାଇବି ୟାକୁ ଠାକୁର ପୂଜା ସାରିକି। ଏଠି ମୁଁ ଶାଗ କିଣିକି ରଖିଦେଇଛି। ଆଜି ବୁଧବାର। ଏବେ ତ ମୋର ସବୁ କାମ ସରିଲା, ଘର ଝାଡ଼ୁ ମରା, ବାସନ ସଫା, ସବୁ କାମ ସରିଲାଣି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ଏବେ ଫ୍ରେଶ୍ ହେଇକି ଗାଧୋଇ ପାଧୋଇ ମୋର ସରିଲାଣି, ଠାକୁର ପୂଜା ବି ସରିଲାଣି। ଏବେ ଜଳଖିଆ ଆଣିଛନ୍ତି, ଖାଇଦେବି। ଖାଇଦେଇକି ଆଉ କ'ଣ କ'ଣ ଆଣିଛନ୍ତି ମୁଁ ବି ଜାଣିନି। ସେମିତି ଜରି ସହ ସେ ପୁରା ପ୍ୟାକ୍ ହେଇକି ହିଁ ଅଛି। ଆଉ ଖାଇସାରିକି ଯାଇ ଦେଖିବି। ଟାଇମ୍ ବି ଆସିକି 10ଟା ହେଇଗଲାଣି। ଏବେ ଦହିବରା ଟିକେ ଖାଇଦେବା। ଖାଇସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫାଇନାଲି ମାଛ ପଳେଇ ଆସିଛି। ଏଠି ଚିଙ୍ଗୁଡ଼ି ବି ଆଣିଛନ୍ତି। ୟାକୁ ମୁଁ ସଫା କରିଦେବି, ଯାଉଛି ସଫା କରିଦେବି। ସଫା କରିଦେଇକି ରୋଷେଇ ଆରମ୍ଭ କରିବି, କାହିଁକିନା ରୋଷେଇ ବି ଲେଟ୍ ହେଇଯିବ। ଆସିକି 10ଟା ପରେ ହେଲାଣି। ଏବେ ତ ମୁଁ ମାଛ ଧୋଇକି ସଫା କରିଦେଲି, ତାକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏଠି ଚିଙ୍ଗୁଡ଼ିଟା ବି ବାଛିଦେଲି, ତାକୁ ବି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଫାଇନାଲି ଏବେ ମୋର ମାଛ ତରକାରୀ ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଏଠି ମୋର ଚିଙ୍ଗୁଡ଼ି ଭଜା, ଆଉ ଏଠି ମୋର ଶାଗ ଭଜା ରେଡ଼ି। ଏବେ ରୋଷେଇ ଶେଷ, ଘର ପୋଛାପୋଛି କ୍ଲିନ୍ ହେଇଗଲାଣି। ଦେଖନ୍ତୁ କେତେ ସାରା ଝାଳ। ରୋଷେଇ ସରିଲା, ଟେନସନ୍ ଗୋଟେ ସରିଲା। ଆଉ କେବଳ ବାସନ ତକ ସଫା କରିଦେଲେ ସରିଲା। ବାସନ ସଫା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ମୋର ଖାଇବା ରେଡ଼ି ହେଇଗଲା। ଲେମ୍ବୁ, ମାଛ, ଏଠି ଆମର ଚିଙ୍ଗୁଡ଼ି, ଏଠି ଶାଗ। ଏବେ ଆମେ ଖାଇବୁ। ଖାଇସାରିକି ରେଷ୍ଟ କରିବୁ। ରେଷ୍ଟ କରିସାରିକି ମୁଁ ଆପଣମାନଙ୍କ ସହିତ 4ଟାରେ କଥା ହେବି। ଏଇ ତ ଆମର କାମ ସବୁ। ଏବେ ମୋର ଠାକୁର ଘରୁ ସନ୍ଧ୍ୟା ସରିଲାଣି। ମାଛ ଅଛି, ସେଥିଲାଗି ଭାବିଲି ନାଇଁ ଭାତ ଟିକେ କରିଦେବି ବୋଲି। ଭାତ ଏଠି ମୋର ଫୁଟୁଛି, ଚାଉଳ ଏବେ ହିଁ ପକେଇଲି। ଏଠି ଚା ଟିକେ ପିଇଦେବା, କାହିଁକିନା ତରକାରୀ ମୋର ସବୁ ଅଛି। ଫାଇନାଲି ଏବେ ମୋର ସବୁ କାମ ସରିଲାଣି, ରୋଷେଇ ବି ସରିଲାଣି, ଆଉ ତରକାରୀ ସବୁ ଅଛି। ସେଥିଲାଗି ଆଉ ତରକାରୀ କିଛି କରିବିନି, ଭାତଟା ହିଁ କେବଳ ହେବ। ଭାତଟା କରିସାରିଲିଣି, ହେବ କହୁଛି, ଭାତଟା କରିସାରିଲିଣି। ଜଲ୍ଦି ଟିକେ କରିଦେଲି, କାହିଁକିନା କରେଣ୍ଟର ପ୍ରୋବ୍ଲେମ୍ ଏଠି ବେଶୀ। ଟିକେ ବର୍ଷା ଆସିଲା, ଦେଖିଲେ ଯେମିତି ଜଲ୍ଦି ଟିକେ ରୋଷେଇ ସାରିଦେଲି। ଆଉ ସାର୍ ତ ଡ୍ୟୁଟି ଯାଇଛନ୍ତି, ଏବେ ଆସିବେ। ଏମିତି ଆମର ସବୁ ଦିନଟି ଚାଲିଛି। ଆଉ ଏବେ ତ ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କହିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। କାହିଁକିନା ଏଇଟା ବର୍ଷା ସିଜନ୍ ପଳେଇ ଆସିଲା, ଥଣ୍ଡା ଜ୍ୱର କମ୍ପଲସରି ଘରେ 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 ଜଣେ ଜଣେ ପଡ଼ିବା କଥା, ସେ ପଡ଼ିଯାଇଥିବେ। ଆଉ ଆମର ସରିଲାଣି। ଆଉ ଯଦି ଆପଣମାନଙ୍କ ଭିତରେ ଆମ ଭଳିଆ କିଏ ଅଛି, କହିବେ ନିହାତି। ରଥଯାତ୍ରା କେମିତି କାଟିଲେ? ଆମେ ତ ହଁ, ରଥଯାତ୍ରା ଭିତରେ ଆମେ ରଥଯାତ୍ରା ଦିନ ହିଁ ଯାଇଥିଲୁ କେବଳ ବୌଦ୍ଧରେ ଠାକୁର ଦର୍ଶନ ପାଇଁ। ବହୁତ ଗହଳି ହେଇଥିଲା ସେଠି, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆପଣମାନେ କେମିତି ସେୟାର କଲେ ମୋତେ କହିବେ। ଏମିତି ତ ଆମର ସୁଖେ ଦୁଃଖେ ସଂସାର ଚାଲିଛି। ହଉ, ଏବେ ମୁଁ ଏଇଠି ବିଦାୟ ନେଉଛି। ଆପଣମାନଙ୍କ ସହିତ ପୁଣି କାଲି ସକାଳୁ ଭେଟ ହେବି। ରହିଲି, ନମସ୍କାର।